ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ମୋତେ ଆପଣ ପହଲା କରି ଆଜ ଭିଡ଼ିଓରେ ଏମିତି ଦେଖୁଛନ୍, ନାହେଲେ ମୁଁ ସବୁବେଳେ ମୋବାଇଲର ପୟାଡ଼ା ରହେସି। ତ ଦର୍ଶକ ବନ୍ଧୁ, ଆଜ ଆମେ ଡିସ୍କସନ୍ କର୍ମା। ମୁଇଁ ଏଥିର୍ଲାଗି ବି ସାମ୍ନାକେ ଆଇଲି, କାହିଁଲେ ବହୁତ ଲୋକ ଭାଇମାନଙ୍କର, ଆମର କୃଷକ ବନ୍ଧୁମାନଙ୍କର କମେଣ୍ଟ ବି ଥିଲା ଯେ ମାନେ ଆପଣ ପୟାଡ଼ା ରହୁଛନ୍, ଆପଣ ଚାଷୀ ଆଏ କି ନୁହେଁ। ସେ ମୁଇଁ ବି ଆପଣଙ୍କର ବାଗିର ଗୋଟେ ମାନେ ଜଷ୍ଟ ଆରମ୍ଭ କରୁଥିଲା ଗୋଟେ ଚାଷୀ ଆଏ, ଯିଏକି ମାନେ ପଢ଼ବାର୍ ସାଙ୍ଗେ ସାଙ୍ଗେ ଅନୁଭବ ବି ମାନେ ତାମାନେ ତାର୍ ଉପରେ ରଖୁଛେଁ ଆର୍ ଚେଷ୍ଟା ଚଲେଇଛେଁ ଆଗ୍କେ କେନ୍ତିକିରି ମାନେ ଇ ଫାର୍ମ ଲାଇନ୍ରେ ଭଲ୍ ସୁବିଧା ପାତି କୃଷକ ଲାଗି ମୁଇଁ ମୋର୍ ଲାଗି ସୁବିଧା କଲି, ମୋର୍ ସାଙ୍ଗେ ମୁଇଁ ଯେନ୍ଟା ଶିଖ୍ମି ଫେର୍ ତୁମର୍ ଲାଗି ସୁବିଧା କରିପାରମି ବୋଲି ହେ ଆଶାରେ ମୁଇଁ ଏଇଟା ଚଲେଇଛେ, ମୋର୍ ଗୋଟେ ଅଭିଯାନଟେ। ତ ଦର୍ଶକ ବନ୍ଧୁ, ଆଜ୍ ମାନେ ଯେନ୍ କମେଣ୍ଟସ୍ ଥିଲା, କମେଣ୍ଟସ୍ ଆପଣ ଚେକ୍ ବି କରିପାରିବେ ଯେ ମୁଁ 500 ବ୍ରଏଲର୍ ଯେନ୍ ମାନେ ଯେନ୍ ଆମର୍ ହାଉସିଂ ଏଷ୍ଟିମେଟ୍ ଯେନ୍ଟା ତାମାନେ ଆମର୍ ଫାର୍ମର ଏଷ୍ଟିମେଟ୍ଟା ମାନେ ବନେଇଥିଲି, କେନ୍ତି ବନାବା ଯିବା ଲାଗି ଆଉ କେନ୍ତି ତିଆର୍ କର୍ମା, ସେ ବନା ହେଇଥିଲା ଭିଡ଼ିଓଟା। ସେ ଭିଡ଼ିଓକୁ ମାନେ ବହୁତ ବଢ଼ିଆ ମାନେ ରେସ୍ପନ୍ସ ଆପଣମାନେ ଦେଇଛନ୍। ସେନ କମେଣ୍ଟସ୍ ଗୋଟେ ଆଇଛି, ସେଠି ପୁରା ଆକ୍ଚୁଆଲ୍ ମୁଇଁ ଆକ୍ଚୁଆଲି କାଁ ହେଇଛେ ବନାଲା ଭିତରେ କାଁ ହେଇଛି, ସବୁ ଟାଇମ୍ର ଅଭାବରେ ମାନେ କାମ କଲା ଭିତରେ ଟିକେ ସମୟ ନାଇଁ ହେଥିଲାଗି କାଁ ହେସି ମାନେ କେତେବେଳେ ପ୍ରାର୍ଥନା ବାଗିର ଘାଇ ନେବାର୍ ବି ପଡ଼୍ସି। ତ ଦର୍ଶକ ବନ୍ଧୁ, ଟିକେ ବୁଝିବାର ଚେଷ୍ଟା କରି କମେଣ୍ଟସ୍ କରିବେ ଯେ ଆମେ ଜାଣିପାରୁ ଆକ୍ଚୁଆଲି ଜିନିଷଟା କାଣା ଦରକାର ଅଛି। ତ ମୁଇଁ ଏଠୁ କହି ରଖୁଛି, ଯେହେତୁ ଏଷ୍ଟିମେଟ୍ ଉପରେ କହିଛନ୍ତି, ମୁଁ ପୁରା ଫୁଲି ଏଷ୍ଟିମେଟ୍ ଆପଣଙ୍କୁ ପୁରା ଭିଡ଼ିଓ ସହିତ ମୁଇଁ ଖାତା କଲମ ଧରିକିରି ଆପଣମାନଙ୍କୁ ପୁରା ଜଣେଇ ନେମି ଯେ ଇ କିସ୍ମେ ଏତ୍କି ଟଙ୍କା ମୋର୍ ଖର୍ଚ୍ଚା ହେଇଛେ। ତ ଆପଣମାନେ ଆପଣଙ୍କର ଏରିଆରେ ଯେନ୍ ରେଟ୍ ଥିବା ସେ ରେଟ୍ ଉପରେ ଆପଣ ଟିକେ ଅଧିକା ପାଇପାରନ୍ କି କମ୍ ପାଇପାରନ୍। ତ ଚାଲୁନ୍ ସେ ଉପରେ ଆମେ ଦେଖ୍ମା ଯେ ସେଟା କେତେ ମାନେ ଆମର ଖର୍ଚ୍ଚା ହେଇଛେ, କାଣା ହେଇଛେ ଜିନିଷଟାକେ।
ତ ଦର୍ଶକ ବନ୍ଧୁ, ମୁଁ ଆପଣମାନେ ଦେଖିପାରୁଥିବେ, ମୁଁ ଏଇଟା ଆଗରୁ ଲେଖିଦେଇଛି, କାହିଁକି ନା ଟାଇମ୍ ଆପଣଙ୍କୁ ବେଶୀ ଲାଗିବନି ମାନେ ଇଏ କରିବା ପାଇଁ। ନହେଲେ ଲେଖି ଲେଖି କଲେ ମୋତେ ଟିକେ, ମୁଁ ଦେଖିଲି ପ୍ରଥମେ ଭିଡ଼ିଓ ବନେଇ ଯେତେବେଳେ ତିଆରି କଲି, ମାନେ ଟିକେ ଲେଟ୍ ହେଇଯାଉଛି, ମାନେ ବେଶୀ ଟାଇମ୍ ଟେକିଂ ହେଉଛି ସେଥିପାଇଁ। ଦର୍ଶକ, ଚାଲନ୍ତୁ ଯିବା ତାହେଲେ। ମାନେ କହି ରଖୁଛି, ଆପଣ ଦେଖିପାରୁଥିବେ ଇଟା ଯେଉଁଟା ମୁଁ 3 ଟ୍ରିପ୍ ୟୁଜ୍ ହେଇଛି, ଯେଉଁଟା 1000 3000 ଇଟା ୟୁଜ୍ ହେଇଛି, ଯେଉଁଟା ଆମର ଏଠି ମାନେ 6750 ଟଙ୍କା ଆସୁଛି। ସେଇ ହିସାବରେ ଏଇଟା ହେଲା 20,250 ଟଙ୍କା। ତାପରେ ଆଜବେଷ୍ଟର ଆମ ସିମେଣ୍ଟ ସିଟ୍ ବାଲା ଯେଉଁଟା ମାନେ ମୁଁ ଏଠି ୟୁଜ୍ କରିଛି 7 ଫିଟ୍ ବାଲା 20 ପିସ୍, ଆଉ ଯେଉଁଟା ତାର ରେଟ୍ ପଡ଼ୁଛି ଆମର 470 ଟଙ୍କା, 9400 ଟଙ୍କା ହେଲା। ଆଉ 5 ଫିଟ୍ ବାଲା ଯେଉଁଟା ମାନେ କୁହାଯାଉଛି, ସେଇଟା 20 ପିସ୍ ୟୁଜ୍ ହେଇଛି, ଯାହାର 370 ଟଙ୍କା କଷ୍ଟିଂ ହେଉଛି, ତାର ଟୋଟାଲ୍ ହେଲା 700 ମାନେ 7400 ଟଙ୍କା। ସବୁ ସିମେଣ୍ଟ ମୁଁ ୟୁଜ୍ କରିଛି ସେଇ ସମୟରେ ମାନେ 20 ବ୍ୟାଗ୍ ସିମେଣ୍ଟ ୟୁଜ୍ ହେଇଛି। ଏଇଟା ଆପଣ ଯଦି ମାନେ ମୁଁ କ'ଣ କରିଛି, ପଛପଟ ପ୍ଲାଷ୍ଟର କରିନି। ଆପଣ ପଛପଟ ଯଦି ପ୍ଲାଷ୍ଟର କରିବେ ତାହେଲେ ଆପଣଙ୍କୁ ଅଧିକ ଲାଗିପାରେ। ଆଉ ଆପଣଙ୍କ ହିସାବରେ ଦେଖିବେ କେତେ ଲାଗୁଛି। ଏଇ ହିସାବରେ ମୁଁ 20 ବ୍ୟାଗ୍ ଲାଗିଛି, ସେଇଥିପାଇଁ 20 ବ୍ୟାଗ୍ ଲେଖିଛି। ଆଉ ୟାର ରେଟ୍ ଥିଲା ସେତେବେଳେ ମାନେ ଦର୍ଶକ ବନ୍ଧୁ 270 ଟଙ୍କା, ସେଇ ହିସାବରେ 5400 ଟଙ୍କା ହେଲା। ତାପରେ ୱାଇପୁଲ୍ ଦର୍ଶକ ବନ୍ଧୁ ଯେଉଁଟା କହୁଛି, ୱାଇପୁଲ୍ ଦେଖିଥିମା, ଆପଣ ଭିଡ଼ିଓରେ ଦେଖିପାରିଥିବେ। ଯେଉଁ ଭିଡ଼ିଓ ମାନେ ମୁଁ ଦେଖି, ଆପଣ ଯଦି ଦେଖିନାହାନ୍ତି ସେ ଭିଡ଼ିଓର ଲିଙ୍କ୍ ବି ଦେଇଦେବି। ୱାଇପୁଲ୍ ଯେଉଁଟା କହୁଛି, ୱାଇପୁଲ୍ ଗୁଡ଼ାକ ମୋର ମାନେ 80 ଟଙ୍କା ଫୁଟ୍ ହିସାବରେ ପଡ଼ିଛି। ତ 80 ଟଙ୍କା ଫୁଟ୍ ହିସାବରେ 12 ଫୁଟ୍ ବାଲା ଯେଉଁଟା ମାନେ ମୋର 4ଟା ଲାଗିଛି, ତାର 4ଟା ଯେଉଁ ଲାଗିଛି ତାର ହେଉଛି 3840 ଟଙ୍କା। ଆଉ ମାନେ 10 ଫିଟ୍ ବାଲା ଯେଉଁ ଲାଗିଛି ସେଇଟା ହେଉଛି ମାନେ 10 ଫିଟ୍ ବାଲା 8ଟା ଲାଗିଛି, ଯେଉଁଟା ମାନେ 10 ଫିଟ୍ ହେଲେ 8 80 800 ଟଙ୍କା ହେଲା। 800 ଟଙ୍କା 8ଟା ହେଲେ ମାନେ 64 ମାନେ ଆମର ହେଲା 6400 ଟଙ୍କା। ତାପରେ ଦେଖିପାରୁଥିବେ ଦର୍ଶକ ବନ୍ଧୁ, ମାନେ ଷ୍ଟିଲ୍ ପାଇପ୍ ଯେଉଁଟା ମାନେ ପାଇପ୍ ଲାଗୁଛି, ସେ ପାଇପ୍ ଲାଗୁଛି 20 ଫୁଟିଆ ବାଲା ମାନେ 9ଟା ପାଇପ୍, ଯାହାର ଆମର ଏଠି ରେଟ୍ ହେଉଛି ମାନେ 750 ଟଙ୍କା, ସେଇ ହିସାବରେ ହେଲା 6750 ଟଙ୍କା। ଆଉ ଦେଖିବେ 24 ଫୁଟିଆ ବାଲା ଯେଉଁ ଲାଗୁଛି 4ଟା, ସେ ତାର ରେଟ୍ ହେଉଛି ଆମ ଏଠି 900 ଟଙ୍କା, ସେଇଟା ହେଲା 3600 ଟଙ୍କା, 3600 ଟଙ୍କା। ନେଟ୍ ଏଠି ବି ଆପଣଙ୍କର ଯେଉଁ ମାନେ ଷ୍ଟିଲ୍ ଯେଉଁ ଜାଲି କୁହାଯାଉଛି, ତାକୁ ନେଟ୍ କହୁଛି। ସେ ଜାଲି ଏଇଟା ମୁଁ ୟୁଜ୍ କରିଛି 4 ମାନେ ଫିଟ୍ ହାଇଟ୍ର, 30 ଫୁଟ ଚଉଡ଼ାର ଏଇଟା ମାନେ ଜାଲିଟା। ଏଇଟା ମୋର ମାନେ 4 ବଣ୍ଡଲ ଲାଗିଛି, ଯାହାର ରେଟ୍ ଆମ ଏଠି 1600 ଟଙ୍କା ଗୋଟେ ବଣ୍ଡଲ। ଏଇ ହିସାବରେ 64 ମାନେ ଏଇଟା ହେଲା 6400 ଟଙ୍କା। ତାପରେ ଏଲ୍ ହୁକ୍ ଯେଉଁ କହୁଛି, ଯେଉଁ ମାନେ ଆଜବେଷ୍ଟର ଆଉ ମାନେ ଆମର ପାଇପ୍କୁ ଭିଡ଼ି ରଖିବା ପାଇଁ, ସେଇ ଏଲ୍ ହୁକ୍ର ମାନେ ରେଟ୍ ହେଉଛି ଆମର ପର୍ ପିସ୍ 10 ଟଙ୍କା ଲେଖା, ସେଥିରେ 630 ଟଙ୍କା। ଆମ ଏଠି ମିସ୍ତ୍ରୀ ଗୁଡ଼ାକ, ମିସ୍ତ୍ରୀ ଭାଇନା ମାନେ ଯେଉଁ ରେଟ୍ ନେଉଛନ୍ତି ସେଇଟା 5500 ଟଙ୍କା, ଆଉ ଲେବର ଭାଇନା ମାନେ ନେଉଛନ୍ତି 300 ଟଙ୍କା। ସେଇ ହିସାବରେ ଯେତେ ଦିନ ଲାଗିବ ଦର୍ଶକ ବନ୍ଧୁ, ଆପଣ ସେଇ ହିସାବରେ କାଲକୁଲେସନ୍ କରିବେ। ସେଇ କାଲକୁଲେସନ୍ ଛାଡ଼ି ଦେଇଛି। ଆଉ ବାଲି ଦେଖିଥିବେ, ବାଲି ମୁଁ ମାନେ ଉପର ଲିଷ୍ଟରୁ ବାଲି ଦେଇ ଛାଡ଼ି ଦେଇଥିଲି, ସେଇଟା 2 ଟ୍ରିପ୍ ଲାଗିଛି ମୋର। ସେଇ ହିସାବରେ 2000 ଟଙ୍କା ବଟେ 1000 ଟଙ୍କା ଲେଖା ଗୋଟେ ପିସ୍। ଆପଣ ଏଠି ଅଧିକ ପଡ଼ିଥାଇପାରେ, କମ୍ ପଡ଼ୁଥିବ, ସେଇ ହିସାବରେ ରେଟ୍ ଲଗେଇବେ। ଆଉ ତଲେ ଦେଖିବେ, ଟୋଟାଲିଂ ଆପଣଙ୍କୁ କରିଦେଇଛି। ଟୋଟାଲ୍ ଯେଉଁଟା ଆସିଛି ମାନେ ଆମର 69,070 ଟଙ୍କା। ତ ଏଇ ହିସାବରେ ଆପଣ ଦର୍ଶକ ବନ୍ଧୁ କାଲକୁଲେସନ୍ କରିବେ, ଟିକେ ଅଧିକ ହେଇପାରେ, ଟିକେ କମ୍ ବି ହେଇପାରେ। ଦର୍ଶକ, ମୁଁ କହୁନି ଆପଣଙ୍କ ଏରିଆରେ ଯେଉଁ ରେଟ୍ ଥିବ, ତ ସେଥିପାଇଁ ଆପଣ ନିହାତି କାଲକୁଲେସନ୍ ଦେଖନ୍ତୁ, ଏଇ ହିସାବରେ କାଲକୁଲେସନ୍ କରନ୍ତୁ ଆଉ ଭଲ କି ଯାଇକି ରେଟ୍ ପଚାରନ୍ତୁ ଦର୍ଶକ ବନ୍ଧୁ, ତାପରେ ଆପଣ ଏଇ ଉପରେ ଯାଆନ୍ତୁ। ଆଉ ଏଇଟା ଗଭର୍ଣ୍ଣମେଣ୍ଟ ସ୍କିମ୍ଟା, ଏଇଠି ଆପଣଙ୍କୁ ଜିନିଷ ସବୁ ଆପଣଙ୍କୁ କହି ରଖିଛି, ସେ ଭିଡ଼ିଓର ଲିଙ୍କ୍ ଦେଇଦେବି, ଆପଣ ଯଦି ଦେଖିନାହାନ୍ତି ସେ ଭିଡ଼ିଓ ଦେଖିଦେବେ। ତାପରେ ନେକ୍ସଟ ଯେତେବେଳେ ମୁଁ ମାନେ ବିଲ୍ ମାନେ ଯେଉଁ ମୋ ସବସିଡ଼ି ଗୁଡ଼ାକ ପାଇଯିବି, ସେଇ ବିଲ୍ ବି ହେବ ରେଡ଼ି। ତାପରେ ଏବେ କିଛି ଦିନ ପରେ 5-7 ଦିନ ଲାଗିବ, ମୁଁ ଯେଉଁଟା ଚିକ୍ସ ପକାଇବି ସେଥିରେ ଭିଡ଼ିଓ ଆସିବ। ସେଥିପାଇଁ ଦର୍ଶକ ବନ୍ଧୁ କହି ରଖୁଛି, ଯଦି ଭିଡ଼ିଓଟା ଭଲ ଲାଗିଛି ନିହାତି ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ ଆପଣଙ୍କ ବନ୍ଧୁମାନଙ୍କ ସହିତ ସେୟାର କରନ୍ତୁ। ରହିଲି ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ।